ଆମର ଚାରିଟା ନିର୍ବାଚନ ମଣ୍ଡଳୀର ଡିସ୍ପୋସାଲ କାଲି ଅଲରେଡି ହେଇସାରିଛି। ସବୁ ଶାନ୍ତି ଶୃଙ୍ଖଳା ସହିତ ହେଲା, ଲୋକ ତାଙ୍କର ପୋଲିଂ ଷ୍ଟେସନରେ ଅଛନ୍ତି। ଆଜି 4ଟାର ହେଉଛି। ସେଟା ହେଲା ପରେ ମେ ବି ଆମର 2 ଘଣ୍ଟା ଭିତରେ ସରିଯିବ ଡିସ୍ପୋସାଲ। ଡିସ୍ପୋସାଲ କରିକି ଲୋକ ପୋଲିଂ ଷ୍ଟେସନକୁ ଯିବେ। ଆମର ଆଜି और କାଲି ଭିତରେ ଟିକେ ଥଣ୍ଡର ରେନ୍ର ପସିବିଲିଟି ଅଛି, ବଟ୍ ଆମେ ସବୁ ଯେଉଁ ଆମର ପୋଲିଂ ଷ୍ଟେସନ ଅଛି, ସେଠି ଆସବେଷ୍ଟସ୍ ରୁଫ୍କୁ ପକ୍କା ବିଲ୍ଡିଂରେ ସିଫ୍ଟ କରିଦେଇଛୁ। କିଛି ଜାଗାରେ ଯେଉଁଠି ଆସବେଷ୍ଟସ୍ ରୁଫ୍ ଅଛି, ସେଠି ବି ଆମେ ୱାଟର ପ୍ରୁଫିଂ କରିଦେଇଛୁ। ବାକି ଆମର ଯେଉଁ ବି ବୁଥ୍ସ ଅଛି, ସେଠି ଆମର ପାରାମେଡ଼ିକ୍ ଷ୍ଟାଫ୍ ରହିବେ, ଆମର ଭଲେଣ୍ଟିୟର୍ସ ରହିବେ और ବାକି ସବୁ ଫ୍ୟାସିଲିଟିଜ୍ ବି ଯେଉଁ ଅଛି, ପିଇବା ପାଣି ହଉ ୟା ସେଡ୍ ହଉ, ସବୁ ରହିବ। ସୋ ସବୁ ଆରେଞ୍ଜମେଣ୍ଟ ସରିଯାଇଛି। ପୋଲିଂ ପର୍ସନାଲ ବି ସବୁ ଆଜି ମେ ବି 12ଟା 1 ସୁଦ୍ଧା ସବୁ ଜାଗାରେ ପହଞ୍ଚିଯିବେ। ସୋ ଆମେ ସବୁ ମୟୂରଭଞ୍ଜବାସୀଙ୍କୁ ଅନୁରୋଧ କରୁଛୁ, ଯେତିକି ଭୋଟର୍ସ ଅଛନ୍ତି, ବହୁତ ସଂଖ୍ୟାରେ ଆସିକି ଭୋଟ ଦିଅନ୍ତୁ। ଟେମ୍ପରେଚର ଆଜିକାଲି ଟିକେ କମ୍ ରହିବ, ଯେହେତୁ ବର୍ଷା ହେଲା, ସେ ଆମ ପାଇଁ ଗୋଟେ ସୁଯୋଗ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କାଲି ସକାଳେ ଯେତେ ଜଲ୍ଦି ହେଇପାରିବ, ଆମର 7ରୁ ଆରମ୍ଭ ହେବ ତ ସନ୍ଧ୍ୟାବେଳେ 6ଟା ପର୍ଯ୍ୟନ୍ତ ଚାଲିବ, ଯେତେ ଶୀଘ୍ର ଆସିକି ଭୋଟ କରନ୍ତୁ।
ଯେହେତୁ ପାଗ ଭଲ ରହିଛି, ତେଣୁ ପରସେଣ୍ଟେଜ, ଭୋଟିଂର ପରସେଣ୍ଟେଜ ଭଲ ହେବ ବୋଲି ଆଶା କରାଯାଇପାରେ କି?
ଆମେ ନିଶ୍ଚୟ ସେଟା ଆଶା କରୁଛୁ କି ଯେହେତୁ ପାଗ ଭଲ ଅଛି, ଟେମ୍ପରେଚର ପାଖାପାଖି 3-4 ଡିଗ୍ରୀ କମିଛି, ସୋ ନିଶ୍ଚୟ କାଲି ମୟୂରଭଞ୍ଜବାସୀ ବେଶୀ ସଂଖ୍ୟାରେ ଆସିକି ଭୋଟ ଦେବେ।